ଆଜି ଭାରତବର୍ଷରେ ସବୁ ଜାଗାରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 75ତମ ଜୟନ୍ତୀ ପାଳନ କରାଯାଉଛି। ସେ ତାଙ୍କୁ ମରଣୋପରାନ୍ତ ଭାରତ ରତ୍ନରୁ ସମ୍ମାନିତ କରାଯାଇଥିଲା ଏବଂ ସେ ଦେଶକୁ 21 ଶତାବ୍ଦୀରେ ଇନଫର୍ମେସନ୍ ଟେକ୍ନୋଲୋଜିରେ ବିଶେଷ କରି ପୃଥିବୀର ଶ୍ରେଷ୍ଠ ଦେଶ ହିସାବରେ ପରିଣତ କରିବାକୁ ଚାହୁଁଥିଲେ ଏବଂ ତାଙ୍କ ସମୟରେ ହିଁ ଭାରତବର୍ଷରେ କମ୍ପ୍ୟୁଟର ଯୁଗ ଆରମ୍ଭ ହୋଇଥିଲା। ଆଜି ଆମେ ବିଶ୍ୱରେ ଦ୍ୱିତୀୟ ତୃତୀୟ ସ୍ଥାନରେ ଆଜି କମ୍ପ୍ୟୁଟରରେ ଅଛୁ, ଇନଫର୍ମେସନ୍ ଟେକ୍ନୋଲୋଜିରେ ମଧ୍ୟ ଅଛୁ। ସେ ଚାହୁଁଥିଲେ ଛାତ୍ରଛାତ୍ରୀମାନେ, ମେଧାବୀ ଛାତ୍ରଛାତ୍ରୀ ଯାହାକୁ ବି ଦେଖୁଥିଲେ, ସେ ଚାହୁଁଥିଲେ କେଉଁଭଳି ଭାବରେ ଏ ଛାତ୍ରଛାତ୍ରୀମାନେ ଭବିଷ୍ୟରେ ଇନଫର୍ମେସନ୍ ଏବଂ ଟେକ୍ନୋଲୋଜିରେ ଭାରତବର୍ଷକୁ ଆଗେଇ ନେବେ। ଏବଂ ତାଙ୍କର ସମୟରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଟେକ୍ନୋଲୋଜିରେ କାର୍ଯ୍ୟ ହେଇଥିଲା। ଭାରତବର୍ଷର ସବକର୍ନୁ କମ୍ ବୟସ କନିଷ୍ଠ ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାଙ୍କର ପ୍ରେରଣା ଏବଂ ତାଙ୍କର ଉପଦେଶ ଯାହା ଥିଲା ଆଜି ଆମେ ସମସ୍ତଙ୍କୁ ଜଣାଉଛୁ ଏବଂ ଭାରତବର୍ଷ ଆଗେ ଆସିବ ଏବଂ ଯେଉଁ ପ୍ରେରଣା ଦେଇଥିଲେ ତାକୁ ସବେ ପାଳନ କରିବା ବୋଲି ଆଜି ଆମେ ସେ ଦିଗରେ ସମସ୍ତଙ୍କୁ ପ୍ରେରଣା ଦେଇଛୁ।